ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଖଣ୍ଡିୟ ବନ ନିଗମ ପକ୍ଷରୁ ଆଜି ଧର୍ମଘଟ ଆନ୍ଦୋଳନର ଡାକରା ଦିଆଯାଇଛି। ସୂଚନା ଅନୁଯାୟୀ, ବନ ନିଗମ ଭଞ୍ଜନଗର ଶାଖାର ଖଣ୍ଡିୟ ପରିଚାଳକ ପ୍ରଭାକର ନାୟକ ଓ ଉପଖଣ୍ଡୀୟ ପରିଚାଳକ ଭାଗବତ ସାହୁଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ସେମାନଙ୍କ ବଦଳି ଦାବିରେ ଆଜି ନିଖିଳ ଉତ୍କଳ ବନ ନିଗମ କର୍ମଚାରୀ ସଂଘର ସଭାପତି ଅକ୍ଷୟ କୁମାର ବିଶ୍ୱାଳ ଓ ସମ୍ପାଦକ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଉକ୍ତ ଡିଏମ୍ ଓ ଏସ୍ଡିଏମ୍କୁ ବଦଳି ଦାବିରେ ଆଜି ଆନ୍ଦୋଳନ କରିଛନ୍ତି। ତେବେ ସେମାନଙ୍କ ଅଫିସରେ ତାଲା ପକାଇବା ସହ ଉପରସ୍ଥ ଅଧିକାରୀ ଯେଉଁ ପର୍ଯ୍ୟନ୍ତ ଆସି ସେମାନଙ୍କ ବଦଳି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲିବ ବୋଲି ସେ କହିଛନ୍ତି। ଉକ୍ତ ବିଭାଗର ପରିଚାଳକ, ଉପପରିଚାଳକ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ଆଜ୍ଞା ସଂଗ୍ରାମ କେଶରୀ ପଟ୍ଟନାୟକ। ଏଇ ୟୁନିଟ୍ର କର୍ମଚାରୀ ସଂଘର ମୁଁ ସେକ୍ରେଟାରୀ ଅଛି।
ଆଉ କ'ଣ କହିବେ, ଆଜି ଯୋଉ ଧର୍ମଘଟ ଦେଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, କ'ଣ ପାଇଁ ଦେଇଛନ୍ତି?
ସାର୍, ଆମର ଏଇ ଧର୍ମଘଟର ମୁଖ୍ୟ କାରଣ ହେଲା ଯେ ଆମର ଯେଉଁ ଖଣ୍ଡୀୟ ପରିଚାଳକ ଆଉ ଉପଖଣ୍ଡୀୟ ପରିଚାଳକ ଭଞ୍ଜନଗର ସବ୍ ଡିଭିଜନର, ଏଇ ଦୁଇ ଜଣଙ୍କୁ ଏଇଠୁ ଟ୍ରାନ୍ସଫର୍ କରିବା ପାଇଁ ମ୍ୟାନେଜମେଣ୍ଟକୁ ଯଦିଓ ମାସେ ପୂର୍ବରୁ ରିକ୍ୱେଷ୍ଟ କଲୁଣୁ, 2 ମାସ ପୂର୍ବରୁ ଇଏ କରିକି ରେଜୁଲେସନ୍ କରି ମଧ୍ୟ ଦେଇଥିଲୁ। ମ୍ୟାନେଜମେଣ୍ଟ ଟାଳଟୁଳ ନୀତି କଲେ। ତାପରେ ଆମେ ସେ 17 ତାରିଖରେ 17/10 ପାଇଁ ଦେଇଥିଲୁ ନୋଟିସ୍। ମ୍ୟାନେଜମେଣ୍ଟ ଆମକୁ ଲେଖିକି ଦେଲେ ଯେ କିଛି ଦିନ ଚେଞ୍ଜ କରନ୍ତୁ, ଆମେ କରିଦେବୁ। ତାପରେ ଆମେ 22 ତାରିଖ ଦେଲୁ। 22 ତାରିଖରେ ମଧ୍ୟ କଲେନି। ଆଉ ରିକ୍ୱେଷ୍ଟ କଲେ ବାତ୍ୟା ହେଉଛି, ତୁମେ କିଛି ଘୁଚ ବୋଲି। ଆମେ ସେଟା 28 ତାରିଖ ପର୍ଯ୍ୟନ୍ତ ଘୁଚେଇଲୁ। ଆଜି ପର୍ଯ୍ୟନ୍ତ କରିନାହାନ୍ତି। କହୁଛନ୍ତି ଆଜି କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଏଠି ବସିଲୁ। ଏଇ ଖଣ୍ଡୀୟ ପରିଚାଳକଙ୍କର ମନମୁଖୀ ଶାସନ, ତାଙ୍କର କୌଣସି ପାୱାର ନଥାଇ ମଧ୍ୟ ସିଏ ସବୁ ଅର୍ଡ଼ର କରିଦେଇ ପାରୁଛନ୍ତି, ଯାହାକି ଆମର ଉଚ୍ଚ କର୍ମଚାରୀ, ଉଚ୍ଚ ମ୍ୟାନେଜମେଣ୍ଟ ଆମର ଯେଉଁ ଅଛି, ସିଏ କିଛି କହୁନାହିଁ। ତେଣୁ ଆମେ ବାଧ୍ୟ ହେଇକିରି ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଏଇଠି ବସିଛୁ। ପେଟ ପାଟଣା ପାଇଁ ଆମର ସବୁ ଏଇ ସଂଗ୍ରାମ ଇଏ, ଏଥିପାଇଁ ଆମେ ବସିଛୁ ଅନିର୍ଦ୍ଦିଷ୍ଟ କାଳ ପାଇଁ। ସେଇ ଦୁଇ ଜଣ ଏଠୁ ବିଦାୟ ନେଲେ ହିଁ ଆମେ ଷ୍ଟ୍ରାଇକ୍ ବନ୍ଦ କରିବୁ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର କୌଣସି ଅଧିକାରୀ ଆସି କ'ଣ ବୁଝାସୁଝା କରିଛନ୍ତି?
ସାର୍, ବର୍ତ୍ତମାନ ଅଧିକାରୀ ତ କେହି ଆସିନଥିଲେ। ଡିଭିଜନାଲ ମ୍ୟାନେଜର ଏଠି ଆସିଥିଲେ। ଆମେ ତାଙ୍କୁ ଠିଆ ହେଲେ, ଠିଆ ହେଇକି ସେ କ'ଣ ଫଟୋ ଫଟୋ ଉଠେଇ ସେ ପଳେଇଲେ। ତାଙ୍କୁ ଯେହେତୁ ତାଙ୍କୁ ଆମ ଅଫିସ ଆଲାଉ କଲୁନୁ। ପୋଲିସ ବାଲା ଆସିଥିଲେ, କହିଲେ ଆପଣ ବନ୍ଦ କରିଦିଅନ୍ତୁ। ଆମେ ଯେଗୁଡ଼ା ସେ ପୋଲିସ ବାଲା, ଯେହେତୁ ଆମର ଏଇଟା ଫରେଷ୍ଟ କର୍ପୋରେସନ୍ ଅଣ୍ଡରଟେକିଂ ସଂସ୍ଥା, ସେ ତାପରେ ବେଶୀ ଜାଣେ। ଆମ MD ତ ଏଇଟା କରିବେ ଭୁବନେଶ୍ୱରରେ। ଏଣୁ ତାଙ୍କୁ କହିଲା ପରେ ସେ ପରେ ଡାକିବା ପାଇଁ କହିଛନ୍ତି।
ଆଉ ଯଦି ବଦଳି ନ ଦେବେ ତାହେଲେ କ'ଣ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବୁ, ଦରକାର ପଡ଼ିଲା ଅନଶନ ମଧ୍ୟ କରିବୁ।
ଆପଣ ପରିଚୟ?
ମୁଁ ଅକ୍ଷୟ କୁମାର ବିଶ୍ୱାଳ, ସଭାପତି, ଭଞ୍ଜନଗର ନିଗମ କର୍ମଚାରୀ ସଂଘର ସଭାପତି।
ଆଉ କ'ଣ କହିବେ, ଆଜି କାହିଁକି ଧର୍ମଘଟ?
ଧର୍ମଘଟ କ'ଣ ହେଇଛି, ଏଠି ଆମର ଯେଉଁ ଡିଏମ୍ ଆସେ ଅଛନ୍ତି, ସେ ହିଟଲର ଶାସନ ଚଲେଇଛନ୍ତି। ଅନ୍ୟାୟ ଅନୀତିକୁ ଭ୍ରୂକ୍ଷେପ ନ କରି, ଆଇନ କାନୁନକୁ ଭ୍ରୂକ୍ଷେପ ନ କରି, ସର୍ଭିସ ରୁଲକୁ ଭ୍ରୂକ୍ଷେପ ନ କରି, ଆମର ଏଇଟା ହେଉଛି ବନ ନିଗମ ଗୋଟେ ବାଣିଜ୍ୟିକର ସଂସ୍ଥା, ଯେଉଁଟାକି ସାରା ଓଡ଼ିଶାରେ ଆମ ଭଞ୍ଜନଗର ହେଇଛି ପ୍ରଥମ। ଆମ ଭଞ୍ଜନଗର ପାଇଁ ସାରା ଓଡ଼ିଶା ଆଜି ଦରମା ପାଉଛି। ଆମ ଭଞ୍ଜ ମାଟିର ଗର୍ବ ଓ ଗୌରବ, ଆମ ଭଞ୍ଜନଗର ମାଟିର ଗର୍ବ ଗୌରବ ଅକ୍ଷୁଣ୍ଣ କରି ହିଟଲର ଶାସନ ଚଲେଇଛନ୍ତି, ଯେଉଁଟା ସମ୍ବିଧାନରେ ନାହିଁ, ଯେଉଁଟା ସାମ୍ବାଦିକ ପର୍ଯ୍ୟନ୍ତ ନାହିଁ। ଆମର 21 ଧାରା, ଆମର ଟ୍ରେଡ୍ ୟୁନିୟନ ସଂସ୍ଥା, ଆମର ରେକଗ୍ନାଇଜେସନ୍ ୟୁନିୟନ, ଆମର ଆସୋସିଏସନ୍ ନୁହଁ କି ଇଏ ନୁହଁ, ଆମର ହେଉଛି କର୍ମ ଯେଉଁ ଆମର ହେଉଛି ସଂଘ। ଆମକୁ ଆମର ଓଡ଼ିଶା ସରକାର ଆମକୁ ଟ୍ରେଡ୍ ୟୁନିୟନ ସଂସ୍ଥାର ଲାଇସେନ୍ସ ଦେଇଛନ୍ତି। ଆମେ ଆଜି ହେଇଛି ସେମାନଙ୍କର ଯେଉଁ ଅନ୍ୟାୟ ଅନୀତି କରି ଚାଲିଛନ୍ତି ହିଟଲର ଶାସନ, କାହା କଥା ନ ମାନି, ଆମକୁ ଭ୍ରୂକ୍ଷେପ ନଇ, ମ୍ୟାନେଜମେଣ୍ଟକୁ ଆମେ ବାରମ୍ବାର ଜଣେଇଲେ ବି ଶୁଣିଲେନି, ଆମକୁ ଡିସ୍କସ୍ କରିବାକୁ ବି ସମୟ ଦେଲେନି। ଆମ ଷ୍ଟାଫ୍ ମାନଙ୍କର ମନ ଇଚ୍ଛା ପ୍ରୋସିଡ଼ିଂ, ମନ ଇଚ୍ଛା ଅତ୍ୟାଚାର। ଯେଉଁମାନେ ରିଟାୟାର୍ଡ଼ ହେଉଛନ୍ତି, ମେଡ଼ିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ଦୁଇ ଜଣ ବିଶାଖାପାଟଣାରେ ମେଡ଼ିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ତାଙ୍କର ଗ୍ରାଚୁଇଟି କରୁନାହାନ୍ତି 4 ମାସ ହେଲାଣି। ଏ ସଂସ୍ଥା ଚଳେଇବେ କେମିତି? ଆମକୁ ଗଭର୍ଣ୍ଣମେଣ୍ଟ ଦରମା ଦେଉନି, ଆମ ପରିଶ୍ରମ ଝାଳରେ ଆମେ ବଞ୍ଚୁଛୁ, କିନ୍ତୁ ଇୟା କୌଣସି କାମ କରୁନାହାନ୍ତି। ଫାଇଲ ଗଦା ଗଦି ହିମାଳୟ ପାହାଡ଼ ପରି ଗଦେଇଛନ୍ତି। ମନମୁଖୀ ଶାସନ ଚାଲିଛି, ତାଙ୍କ ଇଚ୍ଛା। ସର୍ଭିସ ରୁଲ୍ ମାନୁନାହାନ୍ତି, ଫରେଷ୍ଟ ମାନୁଆଲ ମାନୁନାହାନ୍ତି। ମୋ ବନ ନିଗମ କର୍ମଚାରୀ ସଂଘର ଯେଉଁ ମାନୁଆଲ ଅଛି, ଡିଭିଜନାଲ ମ୍ୟାନେଜର ପ୍ରଭାକର ନାୟକ ମାନୁନାହାନ୍ତି। ତାଙ୍କ ଖୁସି ମଜତି। ହିଟଲର ଶାସନ, ବାଦଶାହ ଶାସନ ଚାଲିଛି। ମୁଁ ଏମିତି କରିପାରୁଛି, ଏମାନଙ୍କୁ ହଇରାଣ କରିପାରୁଛି, ଦିନକୁ ତିନି ତିନିଟା ପ୍ରୋସିଡ଼ିଂ କରିପାରୁଛି, ଦରମା ବନ୍ଦ କରିପାରୁଛି, ମୋ ପାୱାରଟା ମୁଁ ୟୁଟିଲାଇଜ୍ କରୁଛି। ତାଙ୍କର ଉଦ୍ଦେଶ୍ୟ ହେଉଛି ଏତିକି। ହଁ, ଆମେ ଧାରଣାରେ ବସିଛୁ ସେଥିପାଇଁ। ସେ ଯେ ଦାବି ପୂରଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଧାରଣା ଚାଲିବ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।